ଆଳୁ ପାଇଁ ଆଉ ଓଡ଼ିଶାକୁ କେହି କରିପାରିବେନି ବ୍ଲାକମେଲ୍। ଉତ୍ତରପ୍ରଦେଶରୁ ଆଳୁ ଆଣି ପଶ୍ଚିମବଙ୍ଗକୁ ଚେକ୍ ଦେବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଆଳୁ ପାଇଁ ପଶ୍ଚିମବଙ୍ଗ ସରକାର ବହୁତ ହଇରାଣ କରୁଛନ୍ତି, ବେପାରୀଙ୍କୁ ଦୁର୍ବ୍ୟବହାର କରାଯାଉଛି। ସୀମାରେ ପଶ୍ଚିମବଙ୍ଗ ପୋଲିସ ମଧ୍ୟ ମୋଟା ଅଙ୍କର ଟଙ୍କା ନେଇ ଆଳୁ ଗାଡ଼ି ଛାଡ଼ୁଛି। ସେଥିପାଇଁ ଗତକାଲି ଉତ୍ତରପ୍ରଦେଶରୁ 20 ଗାଡ଼ି ଆଳୁ ଆଣିବାକୁ ନିଷ୍ପତ୍ତି ହୋଇଛି। ଧୀରେ ଧୀରେ ପଶ୍ଚିମବଙ୍ଗରୁ ପୁରା ଆଳୁ ଆଣିବା ଠପ୍ କରାଯିବ। ବଡ଼ କଥା ହେଲା, ଯଦିଓ ଆଳୁ ଉତ୍ପାଦନରେ ୟୁପି 1 ନମ୍ବରରେ ରହିଛି, ହେଲେ ସେଠୁ ଆଳୁ ଆଣିଲେ ପଶ୍ଚିମବଙ୍ଗ ଆଳୁଠାରୁ ଦର ଟିକେ ଅଧିକ ରହିବ। କ୍ୱିଣ୍ଟାଲ ପ୍ରତି 100 ଟଙ୍କା ଅଧିକ ପଡ଼ିବା ଆଶଙ୍କା ରହିଛି। ପଶ୍ଚିମବଙ୍ଗରୁ ଆଳୁ କ୍ୱିଣ୍ଟାଲ ପିଛା 2600 ଟଙ୍କା ପଡ଼ୁଥିବା ବେଳେ ଉତ୍ତରପ୍ରଦେଶରୁ ଆଣିଲେ 2700 ଟଙ୍କା ପଡ଼ିବ। କାହିଁକି ନା ଆଳୁ ଦାମ ସମାନ ଥିଲେ ବି ଟ୍ରାନ୍ସପୋର୍ଟ ବାବଦକୁ ଅଧିକ ଖର୍ଚ୍ଚ ହେବ। ତେବେ ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ବ୍ୟବସାୟୀ ମହାସଂଘ।
ଉତ୍ତରପ୍ରଦେଶରୁ ଆଳୁ 10 ଟ୍ରକ୍ ଆସି ସାରିଲାଣି, ଆହୁରି ଅର୍ଡ଼ର ଦିଆ ଚାଲିଛି। ଆମେ ୱେଷ୍ଟବେଙ୍ଗଲରୁ ବେପାର କମେଇବୁ ନାହିଁ, ମାନେ କାଟିବୁ ନାହିଁ, କିନ୍ତୁ ଆମେ ପୁରା ନିର୍ଭରଶୀଳତା ଉପରେ ନ ରହି ଆମେ ଉତ୍ତରପ୍ରଦେଶରୁ ମଧ୍ୟ ଭଲ ଆଳୁ ଆଣିକିରି ଲୋକମାନଙ୍କୁ ଯୋଗେଇବୁ। ପ୍ରଡକ୍ସନକୁ ଆମେ ବଢ଼େଇବୁ, ସେ ଯୋଜନା ଚାଲିଛି। ଆଳୁ, ପିଆଜ ସବୁ ଦିଗରେ ଆମେ ପ୍ରଡକ୍ସନ ବଢ଼େଇବୁ। ଆମେ ଆଉ ହାତ ପତେଇବୁନି ଅନ୍ୟ ରାଜ୍ୟମାନଙ୍କୁ, ଏ ବ୍ୟବସ୍ଥା ଆମେ କରିବୁ।
ଆମେ ବର୍ତ୍ତମାନ ୟୁପିରୁ କିଛି ଆଳୁ 2 ଦିନ ତଳେ ଆସିଥିଲା, କାଲି ବି ଆସିଥିଲା, ଆଜି ବି କିଛି ଆଳୁ ଆସିଛି, ଆଉ ଆଜି ମଧ୍ୟ ଆହୁରି 8-10ଟି ଗାଡ଼ି ଆସିବାର ସମ୍ଭାବନା ଅଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଆଳୁ ବେପାରୀ, ପାଇକାରୀ ବେପାରୀଙ୍କୁ ନିବେଦନ କରିବି, ଓଡ଼ିଶାର ସମସ୍ତ ପାଇକାରୀ ବେପାରୀ ବର୍ତ୍ତମାନ ୟୁପି ୱେଷ୍ଟବେଙ୍ଗଲ ବଦଳରେ ୟୁପିଠୁ ଆଳୁ ଆଣନ୍ତୁ।
ଏପଟେ ପଶ୍ଚିମବଙ୍ଗରୁ ଆଳୁ ଆସିବା ପରେ ଓଡ଼ିଶା ବଜାରରେ କମୁଛି ଆଳୁ ଦର। ଆଜି ରାଜଧାନୀରେ ଆଳୁ କେଜି ପିଛା 32ରୁ 35 ଟଙ୍କା ରହିଛି। କିନ୍ତୁ ଏବେ ବି ପର୍ଯ୍ୟାପ୍ତ ପରିମାଣର ଆଳୁ ଗାଡ଼ି ଆସିପାରୁନାହିଁ। ପଶ୍ଚିମବଙ୍ଗରେ ଚାଷୀଙ୍କ ସମସ୍ୟା ଏବଂ ଧର୍ମଘଟର ସମାଧାନ ହୋଇପାରୁନଥିବାରୁ ଓଡ଼ିଶାକୁ ଆଳୁ ପରିବହନ ସ୍ୱାଭାବିକ ହୋଇପାରୁନାହିଁ। ଯାହା କିଛି ଗାଡ଼ି ଆସୁଛି, ଗଳାବାଟ କିମ୍ବା ପୋଲିସକୁ ହାତଗୁଞ୍ଜା ଦେବାକୁ ପଡ଼ୁଥିବା ଅଭିଯୋଗ ଉଠିଛି। କଟକ ଛତ୍ରବଜାରକୁ 2 ଦିନରେ 9ଟି ଟ୍ରକ୍ ଆସିବା ପରେ ଟିକିଏ ଦର କମିଛି। କଟକରେ ଆଳୁ କେଜି ପିଛା 30ରୁ 40 ଟଙ୍କା ରହିଛି। ଆଉ ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱରରେ ଆଳୁ କେଜି ପିଛା 40 ଟଙ୍କାରେ ବିକ୍ରି ହେଉଛି।
ଆଳୁ ସାର୍ ବର୍ତ୍ତମାନ ବିକା ହେଉଛି 40 ଟଙ୍କା କିଲୋ, 3 କିଲୋ 120 ଟଙ୍କା ବିକା ହେଉଛି। ଏଭଳି ଆଳୁ ଦର ବିକ୍ରି ହେଉଛି। ୟୁପି ମାଲ ଆସିବାର ଥିଲା, ୟୁପି ମାଲ ଆଇଲେ ଆଉ ଟିକେ କମ୍ ବିକ୍ରି ହେବ, 110 ଟଙ୍କା, 100 ଟଙ୍କା ଭଳିଆ ଧଡ଼ା ରହିବ। କଲିକତା ସରକାର ବର୍ଡର ବନ୍ଦ କରିଦେଇଥିଲା, ବିହାର ବାଟେ ଆଳୁ ବୁଲିକି ଆସୁଥିଲା, ଟିକେ ରେଟ୍ ଉଞ୍ଚା ହେଇଯାଇଥିଲା। କଟକକୁ ଆଜ୍ଞା ୱେଷ୍ଟବେଙ୍ଗଲ ଗାଡ଼ି ଆଜି 4 ଖଣ୍ଡ ଆସିଛି।
ବର୍ତ୍ତମାନ ଆମର ଏଇ ପଶ୍ଚିମବଙ୍ଗ ଆଳୁ ବିକ୍ରି ହେଉଛି। ଆଳୁ ଛାଡ଼ୁନାହାନ୍ତି, ସେଟା ଦିନେ 2 ଦିନ ରହୁଛି ଗାଡ଼ି ରାସ୍ତାରେ, ତାପରେ ପଇସା ପତ୍ର ଦେଇକି ଗାଡ଼ି ବାହାରିକି ଆସୁଛି। ଆଉ ନା ୟୁପିର ଆଳୁ ଆସିବ ଯେ, ୟୁପି ଆଳୁଟା ଆପଣଙ୍କର ଆସିବା ପାଇଁ 4 ଦିନ ଲାଗୁଛି। 4 ଦିନ ବେଳକୁ ସେ ଆଳୁର କ୍ୱାଲିଟି ତାର ଚେଞ୍ଜ ହେଇଯାଉଛି। କ୍ୱାଲିଟି ଚେଞ୍ଜ ହେଇଗଲା ପରେ ସେ ଆଳୁ ଆଉ ସେତେ ଡିମାଣ୍ଡ ହଉନି ବିକ୍ରି କରିବା ପାଇଁ।
ଉତ୍ତରପ୍ରଦେଶରୁ ଆଳୁ ଆସିଲେ ମଧ୍ୟ ବ୍ୟବସାୟୀଙ୍କୁ କେଜି ପିଛା କିଣା ପ୍ରାୟ 27 ଟଙ୍କା ପଡ଼ିବ। ତେଣୁ ଖୁଚୁରା ବ୍ୟବସାୟୀଙ୍କ ପାଖରେ ଦାମ ସେହି 30ରୁ 32 ଟଙ୍କା ରହିବ। Bureau report, OTV.